ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୋନାଲି, welcome କରୁଛି ଆଜିର ନ୍ୟୁ ଭ୍ଲଗ୍କୁ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଆଉ ଖୁସିରେ ଥିବେ। ମୁଁ ଆଉ ତିତଲି ଦୁଇ ଜଣ ଯାକ ବହୁତ ହି ଭଲରେ ଅଛୁ। ତ ଏମିତି ହିଁ ସବୁବେଳେ ଭଲରେ ଆଉ ଖୁସିରେ ଥାଆନ୍ତୁ, ସବୁବେଳେ ଏମିତି ହସୁଥାନ୍ତୁ। ତ ଆଉ ଆମ ଭିଡ଼ିଓ ଦେଖିକି ଏମିତି ହିଁ ଏନ୍ଜୟ କରନ୍ତୁ। ତ ଆଜିର ଭିଡ଼ିଓଟା ଷ୍ଟାର୍ଟ କରିବା ପୂର୍ବରୁ ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାର ମାନେ ମୁଁ ବି ଯେଉଁ ଯେଉଁ ଭିଡ଼ିଓ ପୋଷ୍ଟ କରିବି ଆଉ ଆପଣମାନଙ୍କ ପାଖରେ ତା'ର ନୋଟିଫିକେସନ୍ଟା ତୁରନ୍ତ ଯାଇକି ପହଞ୍ଚିଯିବ। ତ ଆଜି ମୁଁ ଆପଣଙ୍କୁ ବହୁତ ହି ଗୋଟେ ବଢ଼ିଆ ଭିଡ଼ିଓ ଦେବାକୁ ଯାଉଛି, ଯେଉଁଟାକି ମାନେ ମୋ ବାପା ଆଉ ମା ଯାଇଛନ୍ତି ସିମଲା ବୁଲିବା ପାଇଁ। 2 ଦିନ ପୂର୍ବରୁ ଗଲେଣି। ତ ଫାଇନାଲି ସେ ସିମଲାରେ ଆଜି ପହଞ୍ଚି ଯାଇଛନ୍ତି। କିନ୍ତୁ ସେ ସିମଲା ଯିବା ବାଟରେ ବହୁତ ହି ଭଲ ଭଲ ଜାଗା ବୁଲି ବୁଲି ଯାଇଛନ୍ତି। ଆଉ ମୋ ବାପା ମାନେ ସେଇ ମାନେ କିଛି କିଛି ଭିଡ଼ିଓ ମୋ ପାଖକୁ ସେଣ୍ଡ କରିଛନ୍ତି। ତ ମୁଁ ଭାବିଲି, ସେ ଯେହେତୁ ଭିଡ଼ିଓ କରିକି ମୋ ପାଖକୁ ସେଣ୍ଡ କରିଛନ୍ତି ଆଉ ସେଇ ଭିଡ଼ିଓ ବିଷୟରେ ମାନେ ଏଇଟା କେଉଁ ଜାଗା, ମାନେ କ'ଣ କ'ଣ ଅଛି, ତ ସେଇ ଜିନିଷ ବି ମୋତେ କହିଛନ୍ତି। ତ ଯେହେତୁ ଆପଣମାନେ ମୋ ଫ୍ୟାମିଲି ଆଉ ବାପା ବି ଜାଣିକି ମୋ ପାଇଁ ସେ ଭିଡ଼ିଓ କରିକି ପଠେଇଛନ୍ତି କି ମୁଁ ୟୁଟ୍ୟୁବରେ ସାଙ୍ଗମାନଙ୍କ ସହିତ ସେୟାର କରେ। ତ ସମସ୍ତେ ତ ସବୁ ଜାଗା ବୁଲିକି ଦେଖିପାରୁନାହାନ୍ତି। ଫାଇନାଲି ମୁଁ ତ ନିଅନ୍ତୁ ନା, ମୁଁ ବି ତ ସେଇ ଜାଗା ଦେଖିନି ନା। ତ ସେ ଦେଖିବାକୁ ଯାଇଛନ୍ତି ଆଉ ମୋ ପାଖକୁ ସେଣ୍ଡ କରିଛନ୍ତି। ତ ହଉ, ଭିଡ଼ିଓ ମାଧ୍ୟମରେ ବି ହଉ, ତ ଭିଡ଼ିଓଟା ମାନେ ଜାଗାଟା ତ ଦେଖିପାରୁଛି। ତ ମୁଁ ଯେହେତୁ ଦେଖିଛି, ତ ଆପଣମାନେ ଯେହେତୁ ମୋ ଫ୍ୟାମିଲି, ତ ମୁଁ ଚାହୁଁଛି ଆପଣମାନେ ବି ସେ ଭିଡ଼ିଓ ଦେଖନ୍ତୁ। ତ ଚାଲନ୍ତୁ, କ'ଣ କେଉଁ ଜାଗା, ତ ମୁଁ ସେ ଭିଡ଼ିଓ ଆପଣମାନଙ୍କୁ ସେୟାର କରିଦେଉଛି। ଆଉ ଯେତିକି ଯେମିତି ହିଁ ସେ ମୋତେ ଯାହା ଯାହା ବୁଝେଇଛନ୍ତି କି ଏଇଟା ଏଇ ଜାଗା, ତ ମୁଁ ବି ଆପଣମାନଙ୍କୁ ସେଇ ସେ ଜାଗା ମାନେ ବୁଝେଇଦେବି। ତ ପ୍ରଥମେ ଚାଲନ୍ତୁ, ତିତଲି କ'ଣ କରୁଛି ଦେଖିବା। 12ଟା, ତିତଲି ଗାଧେଇକି ଆସିସାରିଲାଣି। ଗାଧେଇକି ଆସିକି ତାର ସଜବାଜ ଚାଲିଛି। ମୁଁ ନା ଏଇଠି ସବୁ ଶୀତ ବସ୍ତ୍ର ଗୁଡ଼ାକ, ଯେହେତୁ ଗାଁକୁ ପଳେଇଥିଲି, ତ ଶୀତ ବସ୍ତ୍ର ଗୁଡ଼ା କିଛି ସଫା କରିନଥିଲି। ତ ଏଇଠି ସଫା କରିକି ସବୁ ତିତଲିର, ମୋର ଆଉ ତିତଲି ବାବାଙ୍କର, ତ ସବୁ ସଫା କରିକି ଏମିତି ଭାଙ୍ଗିକି ଥୋଇ ଦେଇଛି। ବାକି ସବୁ ଲଗେଜରେ ବସିକି ସେଇଟା ଗଡ଼ରେଜ ଉପରେ ଥୁଆ ହୁଏ, ତ ଥୋଇଛି। ଏଇଟା ଥୁଆ ହେବ ଉପରେ, ମୋ ହାତ ପାଉନି। ତ ତିତଲିର ବାବା ଆସିଲେ ଏସବୁ ଥୋଇବେ। ତ ତିତଲି କ'ଣ କରୁଛି ଚାଲନ୍ତୁ ଦେଖିବା। ତିତଲିର ଚାଲିଛି ସଜବାଜ, ମେକଅପ୍ ସେକଅପ୍ ନା। ମାମା, କ'ଣ କରୁଛୁ? ନିଜେ ନିଜେ କଳା ଲଗେଇ ଦେଉଛୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଜୋର ଖରା ହେଉଛି। ଆଉ ଆମର ଯେହେତୁ ଫୋର୍ଥ ଫ୍ଲୋର୍ ନା, ପୁରା ଟପ୍ ଫ୍ଲୋର୍, ବହୁତ ଜୋରରେ ଖରା କାଟୁଛି ଉପରୁ। କିନ୍ତୁ ହଁ, ଖରା ସିନା ବହୁତ ଜୋର ହେଉଛି, କିନ୍ତୁ ପବନ ବି ବହୁତ ବଢ଼ିଆ ଆସୁଛି। ଆମର ଯେହେତୁ ମାନେ ଉପର ଘର, ବହୁତ ଉପର ଘର, ତ ପବନଟା ଆମ ଘରକୁ ବହୁତ ହି ବଢ଼ିଆ ଆସୁଛି। କିନ୍ତୁ ରାତିରେ ଭଲ ଲାଗୁଛି। ଏବେ ଖରାବେଳଟା ବହୁତ ତାତୁଛି। ତ ସଜ ସରିନି ବାବୁଲୁ? ମାମା, ସଜ ସରିନି?
ସଇଲା, ଖାଲି ଲାଇନରଟା ଲଗେଇମା।
ତୁ ସେତିକି ଲାଇନର କାହିଁ ଘରେ ରହିଲା ବେଳେ ଲଗା ହବ? ଲାଇନର ବୁଲିବାକୁ ଗଲାବେଳେ ଲଗା ହବ। ଥୋଇଦିଅ।
ହଁ, ଘରେ ଟିକେ।
ଚିଚି, ବିଲେଇ ହେଇଯିବୁ। ନିଜେ ନିଜେ ଲଗେଇଲେ ବିଲେଇ ହେଇଯିବୁ ଯେ।
ନାଇଁ ମା, ମୁଁ
ମାମାଟା ନଷ୍ଟ ହେଇଯିବ ସୁନା।
ମୁଁ ବଡ ହେଲିଣି ନା।
ହଁ, ତୁ ବଡ ହେଲୁଣି ତ ଆଉ।
ହେଲେ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଆମ କାଜଲଟା। ଏଇଟା କଳା କାଜଲଟା, ଏଇଟା କଳାଟା।
କାଜଲଟା ଆଉ କ'ଣ ଧଳା ଥାଏ କାଜଲଟା?
ଏଇଟା ଆଗରୁ ଖରାପ ହେଇଯାଇଥିଲା ବୋଲି ମାମା କହିଲା, ଏଇଟା ତୁ ମୁଣ୍ଡ ଲଗେଇବୁ ତ ଏଇଟା ଆଁ?
ତୁ ଖରାପ କିଏ କଲା? କିଏ ଖରାପ କଲା?
ତମେ, ମୁଁ ଜାଣିନି।
ମୁଁ କଲି? ତୁ କଲୁ। ତୁ ତା କାଜଲର ମୁନଟାକୁ ଖରାପ କରିଦେଲୁ ବୋଲି ମୁଁ କହିଲି ଏଇଟା ରଖିଥା, ଖାଲି ମୁଣ୍ଡରେ ଲଗେଇବୁ, ଆଉ ଆଖିରେ ଆଉ ଲଗେଇ ହେବନି। ତା ମୁନଟାକୁ ତୁ ନଷ୍ଟ କରିଦେଲୁ।
ମୁଁ ସବୁଦିନ ବଡ ହେଲିନି ବୋଲି ଧୀରେ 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 ପ୍ରାକ୍ଟିସ କରିକି।
ସେଇଟା ଶୁଖିଯିବ, ଲାଇନରଟା ଶୁଖିଯିବ। ଖରାରେ ଇଏ କରୁଛୁ। ଏ ଦେଖ, ନଷ୍ଟ ହେଲା ତ ଆଉ ଆଜି। ଆଉ ଦେଖ ଦେଖ।
ଆରେ ଆରେ, ଚୁପଚାପ ରହୁରେ।
ଲାଇନର କାହିଁ ଲଗା ହଉଛି ମାମା? ଦେଖିଆ, ଦେଖା ଟିକେ।
ଓଇ।
ଗଲା ଗଲା ତ।
କଣ?
କ'ଣ ପଇଲା?
ଏ ଦେଖନ୍ତୁ।
ଦେଖାଯାଉନି। ଏପଟକୁ ଛିଡ଼ା ହେଲୁ ତ, ଏ ଯୋଉ ଖରା ପାଇଁ ଦେଖାଯାଉନି। ଇ ଭାଇ, ଲାଇନର ଲଗେଇନି, ଖାଲି ଦି ପଟେ ଗାର ଟାଣି ଦେଇଛୁ ନା? ଦେଖିଆ, ସେପଟକୁ ନା। ଇଏ କ'ଣ ଦି ପଟେ ଗାର ଖାଲି? ହଁ, ହଉ ହଉ, ରଖିଦେ ରଖିଦେ। କ'ଣ ଫୋପାଡ଼ିଲୁ?
ମୁଁ ଯୋଉ
ଶୁଖିଯିବ ଏଇଟା, ଖରାରେ ଶୁଖିଗଲା ରେ।
ओए ओए, नहीं ଟିକେ पकड़ा इस।
ହଁ, ପକଡ଼ା ହେଇଛି। ତୁ ନଷ୍ଟ କରିଦେଲୁ। ତୋତେ ମନା କରିଥିଲି ଏଇଟା କାଢିବୁନୁ।
ये उसका ठीपी है, वो इतना दूर नहीं जाए।
ତୁ ଏମିତି ହିନ୍ଦୀ କହନା, ବନ୍ଦ କର।
बस पार्क पे जाए।
ହଁ, ପାଖ ମେ ଯାଇଛି। ଆଚ୍ଛା, ରଖିଦେ। ହଁ।
चलो, ये हो गया। अब मुझे लिपस्टिक लगाना है।
ମାଡ଼ ଖାଇବୁ।
नहीं, मुझे डांटने का कोई जरूरत नहीं।
डांटने की
छोटा बच्चा हूँ ना।
ଏବେ ତ କହିଲୁ ଯେ ତୁ ବଡ଼ ହେଇଯାଇଛୁ। ପାଉଡର ଲଗେଇଛି ଯେ ମୁହଁ ସାରା ଧଳା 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 ହେଇଛି।
मैं बहुत यहाँ देखो।
ହୁଁ, ଦେଖିଲି।
दोस्त, यहाँ देखो।
ଦୋସ୍ତ ମାନେ କ'ଣ?
दोस्त मान दोस्त पे मेरा जो
ଦୋସ୍ତ ମାନେ କ'ଣ ମତେ କହୁନୁ।
ଦୋସ୍ତ ମାନେ ଆମ ସାଙ୍ଗମାନେ।
ଏ ଆସୁଛି ତାହେଲେ, ଜାଣିଛୁ ତାହେଲେ ନା? ହାଇ ଫ୍ରେଣ୍ଡସ୍, ତ ଯେଉଁ ଭିଡ଼ିଓ ଆପଣମାନେ ଦେଖିଲେ, ଏଇଟା ହେଲା ବାପା ପଠେଇଛନ୍ତି ଏ ଭିଡ଼ିଓ। ତ ସେ ଯେହେତୁ ସିମଲା ଗଲାବେଳେ ପ୍ରଥମେ କୁରୁକ୍ଷେତ୍ରରେ ପହଞ୍ଚିଥିଲେ। ତ କୁରୁକ୍ଷେତ୍ରରେ ଗୋଟେ ସାଇନ୍ସ ସେଣ୍ଟର ଅଛି, ତ ପାନୋରମା ସାଇନ୍ସ ସେଣ୍ଟର, ତ ସେଇଠିକି ଯାଇଥିଲେ। ତ ଏମିତି ଯେଉଁ ଆମର ମହାଭାରତ, ଯେଉଁ କୁରୁକ୍ଷେତ୍ର ଯେଉଁ ମହାଭାରତ ଆମର ହେଇଥିଲା, ସେଠି ଯାହା ଯାହା ଦୃଶ୍ୟ ହେଇଥିଲା ମାନେ ଅତୀତରେ, ତ ସେଇ ଦୃଶ୍ୟ ପୁଣି ଆଉ ଥରେ ସେଠି ମାନେ ସାଇନ୍ସ ସେଣ୍ଟରରେ ଅଛି, ଯେଉଁଟାକି ବହୁତ ହି ସୁନ୍ଦର ହେଇଥିଲା। ଦେଖନ୍ତୁ, ମୋତେ ତ ବହୁତ ହି ବଢ଼ିଆ ଲାଗିଲା। ତ ଆପଣମାନଙ୍କୁ ମୁଁ ସେୟାର କରିଦେଇଛି, ଆପଣମାନେ ବି ଦେଖିନିଅନ୍ତୁ। ସେତେବେଳେ ଯେମିତି ଯୁଦ୍ଧ ହେଉଥିଲା, ଯୁଦ୍ଧର ପୋଷାକ ପତ୍ର ଏସବୁ, ଯେମିତି ଘୋଡ଼ା, ଯେମିତି ମହାଭାରତ ଯୁଦ୍ଧ ଯେମିତି ହିଁ ହେଇଥିଲା, ପୁରା ଡିଟୋ ସେମିତି। ଆମେ ଟିଭିରେ ଯେମିତି ହିଁ ଦେଖୁଛେ ମହାଭାରତରେ, ଏଠି ମାନେ ଡିଟୋ ହିଁ ସେଠି ସେମିତି ହିଁ ଅଛି। ଦେଖନ୍ତୁ, ସେମିତି ହିଁ ମାନେ ରଥ ସେମିତି, ମାନେ ଘୋଡ଼ା ସେମିତି, ହାତୀ, ମାନେ ଆମର ଚକ, ମାନେ ଦେଖନ୍ତୁ, ମାନେ ସୈନ୍ୟ ସାମନ୍ତ ସବୁ ହିଁ ସେମିତି ଅଛନ୍ତି। ମାନେ ମୋତେ ତ ଲାଗିଲା କି ଯେମିତି ମୁଁ ମହାଭାରତ ଦେଖୁଛି, ମହାଭାରତ ଯୁଦ୍ଧଟା ଦେଖୁଛି, ମାନେ ଆମର ଟିଭିରେ ହଉ, ମାନେ ସେମିତି ହିଁ ଲାଗିଲା। ଏଇଟା ହେଲା କୁରୁକ୍ଷେତ୍ର ପାନୋରମା ସାଇନ୍ସ ସେଣ୍ଟରରେ ଏ ଜିନିଷ ଅଛି। ତ ବାପା ଏ ଭିଡ଼ିଓଟା ମୋତେ ଛାଡ଼ିଥିଲେ, ତ ସେଥିପାଇଁ ମୁଁ ଆପଣମାନଙ୍କ ସହିତ ଏଇଟା ସେୟାର କରିଦେଲି। ତ କେମିତି କ'ଣ ଲାଗିଲା, ଆପଣମାନେ ମୋତେ କମେଣ୍ଟ ଦ୍ୱାରା ଜଣେଇବେ। ତ ଆଗକୁ ବି ବହୁତ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଅଛି, ତ ଜମା ବି ମାନେ ମିସ୍ କରନ୍ତୁନି। ଆଉ ଏମିତି ହିଁ ମୋ ସହିତ କଣ୍ଟିନ୍ୟୁ ରୁହନ୍ତୁ ଆଉ ସବୁ ଭିଡ଼ିଓ ଦେଖନ୍ତୁ, ବହୁତ ହି ଆପଣଙ୍କୁ ବଢ଼ିଆ ଲାଗିବ। ତ ଚାଲନ୍ତୁ, ଆଗକୁ ଆଗକୁ ଆଉ କ'ଣ କ'ଣ ଭିଡ଼ିଓ ହେଉଛି, ମୁଁ ସବୁ ଯାକ ଭିଡ଼ିଓ ଆପଣମାନଙ୍କୁ ଦେଖେଇବି। ତ ସେ କେଉଁଠି କେଉଁଠି ଯାଇଛନ୍ତି। ତ ଯଦି ଆପଣମାନେ କହିବେ, ତାହେଲେ ମୁଁ ଆଗକୁ ବି ସିମଲା ଯାଇକି ସେମାନେ କୁଆଡ଼େ କୁଆଡ଼େ ବୁଲୁଛନ୍ତି ଆଉ କ'ଣ କ'ଣ ଭିଡ଼ିଓ ମୋତେ ଦେଉଛନ୍ତି, ସେଗୁଡ଼ା ବି ମୁଁ ଆପଣମାନଙ୍କ ପାଇଁ ପୋଷ୍ଟ କରିଦେବି। ତ ଚାଲନ୍ତୁ, ଏବେ ତ ମହାଭାରତର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ତ ମୁଁ ଯାହା ଯାହା ଟିଭିରେ ଦେଖିଥିଲି, ମୋତେ ସେଇଆ ଲାଗିଲା କି ମୁଁ ସେଇ ଜିନିଷ ହିଁ ଦେଖିଲି ସେଠି। ଆଉ ଆମେ ଟିଭିରେ ଦେଖୁଛେ, ମାନେ କୁରୁକ୍ଷେତ୍ର ଆମେ ଶୁଣୁଛେ, ତ ସେମିତି କୁରୁକ୍ଷେତ୍ର ବୋଲି ଆକ୍ଚୁଆଲି ବି ଜାଗା ଅଛି। ତ ସେଇଠୁ ମୁଁ ସେମାନେ ଗଲା ପରେ ସେମାନେ ଯେଉଁ ଭିଡ଼ିଓ ମୋତେ ସେଣ୍ଡ କରିଥିଲେ, ମୁଁ ସେଇ ଦ୍ୱାରା ହିଁ ଜାଣିପାରିଲି ଆକ୍ଚୁଆଲି କୁରୁକ୍ଷେତ୍ର ବି ଗୋଟେ ଆକ୍ଚୁଆଲି ସ୍ପେସ୍ ସତରେ ବି ଅଛି। ତ ସେମାନେ ସେଇଠି ଯାଇଥିଲେ ପାନୋରମା ସାଇନ୍ସ ସେଣ୍ଟର। ତ ଆପଣମାନେ ବି ଯଦି କେତେବେଳେ ଯାଆନ୍ତି, ତ ଏଇ ଦୃଶ୍ୟ ହିଁ ଆପଣମାନେ ବି ଦେଖିବେ। ତ ଚାଲନ୍ତୁ, ଆଗକୁ କେଉଁଠି କେଉଁଠି ସେମାନେ ଯାଇଛନ୍ତି, ସେଗୁଡ଼ା ବି ମୁଁ ଆପଣମାନଙ୍କ ସହିତ ସେୟାର କରିଦେଉଛି। ତ ଏଇଟା ଦେଖନ୍ତୁ, ସେଇ ପାନୋରମା ସାଇନ୍ସ ସେଣ୍ଟରର ଗୋଟେ ଜାଗା। ଏଇଠି ଦେଖନ୍ତୁ, ପୁରୁଣା ଯୁଗରେ କେମିତି କ'ଣ ଲୋକ ଥିଲେ, ସେଇ ସବୁ ଅଛି। ଇଏ ଦେଖୁଛନ୍ତି ଭିଡ଼ିଓରେ ଯିଏ, ଇଏ ହେଉଛନ୍ତି ମୋ ମା। ତ ସେ ଏଇଠି ଛିଡ଼ା ହେଇଛନ୍ତି, ମୋ ଆଉ ମୋ ବାପା ଭିଡ଼ିଓ କରୁଛନ୍ତି। ତ ଏଇଠି ଦେଖନ୍ତୁ, ସବୁ ପୁରୁଣା ଯୁଗରେ କେମିତି କ'ଣ ଲୋକ ରହୁଥିଲେ, ସେସବୁ ଅଛି। ଆଉ ଆଗକୁ ବି ଆହୁରି ବଢ଼ିଆ ଅଛି। ଦେଖନ୍ତୁ, ଏଠି ଯେଉଁ ପୁରୁଣା ଯୁଗରେ ମାଟି ପାତ୍ର କେମିତି କ'ଣ ଥିଲା, ସେସବୁ ଦେଖନ୍ତୁ। ଏସବୁ ମାଟି ପାତ୍ର, ଚୁଲି, ଆଗ କାଳରେ କେମିତି ଚୁଲି କ'ଣ ଥିଲା, ସେସବୁ ବି ଅଛି। ତ ଏଇଠି ଦେଖନ୍ତୁ, ଏଇଠି ଗୋଟେ ବଡ଼ ଚୁଲା ଆଗରୁ କେମିତି କ'ଣ ଥିଲା, ସେ ସବୁ ଏଇଠି ଅଛି। ଏଗୁଡ଼ା ସବୁ ଦେଖନ୍ତୁ, ଅସ୍ତ୍ରଶସ୍ତ୍ର, ଆଗ କାଳର ଅସ୍ତ୍ରଶସ୍ତ୍ର, ଯେଉଁ କଟୁରୀ ବଟୁରୀ ଏସବୁ।
ହେଇନଥିବ ସେଟା।
ତ ଏଇଠି ଦେଖନ୍ତୁ, ମୋ ମା କିଛି ମାନେ ସେ କହୁନାହାନ୍ତି, ମୁଁ ଯେମିତି କହୁଛି ସେମିତି ନ କହିପାରିଲେ ବି ସେ ଆପଣମାନଙ୍କୁ ଦେଖାଉଛନ୍ତି। ତ ଏଇଠି ଦେଖନ୍ତୁ, ଆହୁରି ଅସ୍ତ୍ରଶସ୍ତ୍ର ଆଗ ପୁରୁଣା କାଳର ସବୁ ମ୍ୟୁଜିୟମରେ ରଖାହେଇଛି, ଯେଉଁ ସାଇନ୍ସ ସେଣ୍ଟରରେ।
ଭଲ ହେଇଛି ବା।
କେମିତି କ'ଣ ଲାଗୁଛି ଆପଣମାନେ କମେଣ୍ଟରେ ଜଣାଇବେ। ଯଦି କହିବେ, ମୁଁ ତାହେଲେ ଆହୁରି ସେ ସିମଲାରେ ପହଞ୍ଚି ସାରିଲେଣି, ତାର ଆହୁରି ବି ଭିଡ଼ିଓ ମୁଁ ଆପଣଙ୍କ ସହିତ ସେୟାର କରିଦେବି।
ଦୁର୍ଗା ମା।
ତ ଏଇଠି ଦେଖନ୍ତୁ ଦୁର୍ଗା ମାଙ୍କର ମୂର୍ତ୍ତି।
ସେଠିକି ଯା, ଛା।
ଏଇଠୁ ଆପଣମାନେ ଆଗରୁ ଦେଖିଥିବେ, ମାନେ ଐତିହାସିକ ସିରିଏଲ୍ ଫିରିଏଲ୍ ଦେଲାବେଳେ ଗୋଟେ ଏମିତି ତାଙ୍କର ପାତ୍ର ଦେଖାଏ, ତ ଯେଉଁଥିରେ ସେମାନେ ସୁରା ପାନ କରନ୍ତି। ଏଇସବୁ ଜିନିଷ ଯେଉଁ ଗଲା ଆପଣଙ୍କ ଭିଡ଼ିଓରେ ଏସବୁ। ଦେଖନ୍ତୁ କେତେ ବଢ଼ିଆ ସ୍ପେସ୍ ହେଇଛି। ଆହୁରି ଏଇଠି ଦେଖନ୍ତୁ, ଏଇଟା ମାନେ ଗୋଟେ ମନ୍ଦିରର ଆକ୍ଚୁଆଲି ପିକ୍ଚର ଏଇଟା ହେଲା। ଦେଖିପାରୁଥିବେ, ଏଇଠି ଉପରେ ଲେଖା ହେଇଛି ବୃହଦେଶ୍ୱର ମନ୍ଦିର।
ଚାଲ।
ହଁ, ଫାଇନାଲି ଏଇଟା ଦେଖନ୍ତୁ, ମିରର, ବହୁତ ପ୍ରକାର ମିରର ଅଛି ଏଇଠି। ଦେଖନ୍ତୁ, ମାନେ ଦେଖନ୍ତୁ କେମିତି ଛୋଟ ଛୋଟ ସବୁ ଦେଖାଯାଉଛନ୍ତି, କେମିତି କ'ଣ ଦେଖାଯାଉଛନ୍ତି ଆପଣମାନେ ଦେଖନ୍ତୁ। ଏଇଟା ବହୁତ ପ୍ରକାର ମିରର ଅଛି। କେତେବେଳେ ମାନେ ଛୋଟ ହେଇଯାଉଛି କେଉଁ ମିରରରେ, କେଉଁଠି ମୋଟା ହେଇଯାଉଛନ୍ତି, କେଉଁଠି ଡେଙ୍ଗା ହେଇଯାଉଛନ୍ତି। ତ ଦେଖନ୍ତୁ କେମିତି କ'ଣ କେତେ ସବୁ ମିରର ଅଛି ଏଇଠି।
ମୁଣ୍ଡ ଦେଖାଯାଉନି।
ପେଟ ଫଟ।
ଓଲଟା ଦେଖାଯାଉଛି, ଓଲଟା।
କଣ?
ଏଇଠି ଦେଖୁନ। ବଢିଆ।
ଦେଖନ୍ତୁ, ଏଇଠି ବାପା ଆଉ ମା ମିରରରେ ଦେଖାଯାଉଥିଲେ ତ ଦୁଇ ଜଣ ଯାକ।
ସେଇଠି ଯାଉନ।
ସେଇଠି ଆହୁରି।
ନା, ଧୀରେ ଧୀରେ
ଏଇଠି ଦେଖନ୍ତୁ, ଗୋଟେ ମିରର ପାଖରେ ସେମାନେ ଛିଡ଼ା ହେଇଛନ୍ତି। ତାଙ୍କର ମାନେ ନିଜର ଯେଉଁ ଦେଖାଯାଉଛି, ଦେଖନ୍ତୁ, ଆପେ ଆପେ ସେଟା ଛୋଟ ହେଇଯାଉଥିବ, ଆପେ ଆପେ ପୁଣି ବଡ଼ ହେଇଯାଉଛି ସେ ମିରରରେ। ଦେଖୁଥାନ୍ତୁ ଆପଣମାନେ।
ତାପରେ ବଡ଼ ହେଇଯିବ।
ସେଠି 10ଟା।
ହଁ, ସେଠି 10ଟା, 10 ପ୍ରକାର ଅଛି।
ହୁଁ।
ହଁ।
ତ ବାସ୍, ସିଏ ମାନେ ଏତିକି ହିଁ ମାନେ ଭିଡ଼ିଓ ସେୟାର କରିଥିଲେ, ତ ମୁଁ ଆପଣଙ୍କ ସହିତ ଏସବୁ ସେୟାର କରିଦେଲି। ଯଦି ଆଗକୁ ଆପଣମାନେ ଆହୁରି ବି ଭିଡ଼ିଓ ମାନେ ଦେଖିବାକୁ ଚାହାନ୍ତି, ତ ମୋତେ କମେଣ୍ଟରେ ଜଣେଇଲେ ତ ମୁଁ ଜଣେଇବି। ଏଇଗୁଡ଼ା ଦେଖନ୍ତୁ, ଏଇଟା ସବୁ ହେଲା କ'ଣ ମାନେ ଗାନ୍ଧିଜୀଙ୍କର ଯେଉଁ ସ୍ମୃତିର କିଛି ଜିନିଷ ସେଠି ବି ଅଛି।
ଚାଲ ଚାଲ।
ଦେଖନ୍ତୁ, "The freedom fighter movement of Gandhi" ଲେଖା ହେଇଛି ଏଠି, ଲେଡ୍ ବାଇ ଗାନ୍ଧୀ। ତ ଏଇ ଯେଉଁ ଗାନ୍ଧୀଙ୍କର ବହୁତ ହି ବଢ଼ିଆ ବଢ଼ିଆ ସ୍ମୃତି ସେଇଠି ଅଛି, ଯେଉଁଟା ସେ ମୋତେ ମାନେ ସେୟାର କରିଥିଲେ, ତ ମୁଁ ଆପଣମାନଙ୍କ ସହିତ ସେଇଟା ବି ସେୟାର କରିଦେଲି।
ଅନ୍ତିମ ଯାତ୍ରା ଏଇଟା, ଚାଲ।
ତ ଫାଇନାଲି ଏବେ ସେମାନେ ସିମଲାରେ ପହଞ୍ଚି ସାରିଛନ୍ତି, କାହିଁକିନା ଏଇଟା ହେଲା କାଲି ସେମାନେ ଏଇ ଭିଡ଼ିଓ ଗୁଡ଼ା ମୋତେ ସେୟାର କରିଥିଲେ। ତ ଆଜି ସେମାନେ ସିମଲାରେ ପହଞ୍ଚି ସାରିଛନ୍ତି ଫାଇନାଲି, ଗୋଟେ ହୋଟେଲରେ ବି ରହିଯାଇଛନ୍ତି। ତ ଆଗକୁ ଯଦି ସେମାନେ ମୋତେ ଭିଡ଼ିଓ ସିମଲାର ସେୟାର କରନ୍ତି, ଯଦି ଆପଣମାନେ ଦେଖିବାକୁ ଚାହିଁବେ, ତ ମୁଁ ଆପଣମାନଙ୍କୁ ସିମଲାର ଭିଡ଼ିଓ ବି ସେୟାର କରିଦେବି। କାହିଁକିନା ଆପଣମାନେ ଜାଣିଛନ୍ତି, ସିମଲା ମାନେ ପାହାଡ଼ ଉପରେ, ମାନେ ବହୁତ ମାନେ ସୁନ୍ଦର ପ୍ଲେସ୍। ମାନେ ଆମେ ଶୁଣିଛୁ ଯେତିକି, ମୁଁ ତ ଦେଖିନି କେବେ ସିମଲା, ତ ମୁଁ ଯେତିକି ଶୁଣିଛି ସିମଲା ମାନେ ବହୁତ ବଢ଼ିଆ ଆଉ ଥଣ୍ଡା ଜାଗା। ତ ଖରାଦିନ ସେଠି ବି ଥଣ୍ଡା ଲାଗୁଛି ବୋଲି ମୁଁ ଯେତିକି କଥା ହେଇଛି ଫୋନ୍ରେ, ତ ଥଣ୍ଡା ଲାଗୁଛି। ତ କେମିତି କ'ଣ ସ୍ପେସ୍, କେତେ ସୁନ୍ଦର ସୁନ୍ଦର ସ୍ପେସ୍ ଅଛି। ସେମାନେ ତ ଯେହେତୁ ଫାଇନାଲି ଏବେ ପହଞ୍ଚନ୍ତି, ଅଳ୍ପ ସମୟ ହେବ, ତ ମୋତେ କିଛି ଭିଡ଼ିଓ ସେୟାର କରିନାହାନ୍ତି। ତ ମୋତେ ଯଦି ସେ ଭିଡ଼ିଓ ସେୟାର କରନ୍ତି, ତ ମୁଁ ଆପଣମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବି, କାହିଁକିନା ଆପଣମାନେ ମୋର ଫ୍ୟାମିଲି। ତ ମୁଁ ଯେଉଁ ଜିନିଷଟା ଦେଖୁଛି, ମୁଁ ଏଣ୍ଟରଟେନମେଣ୍ଟ ହେଉଛି, ମୁଁ ଚାହିଁବି ଆପଣମାନେ ବି ସେ ଭିଡ଼ିଓ ଦେଖନ୍ତୁ ଆଉ ଏଣ୍ଟରଟେନମେଣ୍ଟ ହୁଅନ୍ତୁ। ତ ଏଇଠି ଦେଖନ୍ତୁ, ତ ଫାଇନାଲି ଏଇଠି ଏତିକି ହିଁ ଭିଡ଼ିଓ ମୋତେ ସେ ଛାଡ଼ିଥିଲେ। କେମିତି କ'ଣ ଲାଗିଲା ଆପଣଙ୍କୁ ସେ କମେଣ୍ଟ କରିବେ। ଏଇ ଜାଗାଟା ହେଲା କୁରୁକ୍ଷେତ୍ର ପାନୋରମା ସାଇନ୍ସ ସେଣ୍ଟର। ତ ଚାଲନ୍ତୁ, କିଛି କିଛି ଫଟୋ ସେମାନେ କ୍ଲିକ୍ କରିଛନ୍ତି, ମୁଁ ସେଇଗୁଡ଼ାକ ଆପଣମାନଙ୍କୁ ଦେଖେଇ ନେଉଛି। ତ ଏଇଠି ରାଧାକୃଷ୍ଣଙ୍କ ପାଖରେ ମୋ ମା ଛିଡ଼ା ଫଟୋ ଉଠେଇଛନ୍ତି। ତ ଏଇଠି ଦେଖନ୍ତୁ ବୈଷ୍ଣୋଦେବୀ ଆଉ ହନୁମାନ। ଏଇଠି ଦେଖନ୍ତୁ ବିଶ୍ୱରୂପ, ଭଗବାନଙ୍କ ବିଷ୍ଣୁଙ୍କର ବିଶ୍ୱରୂପ।
ଆଉ ଏଇଟା ହେଲା ଭୀଷ୍ମଙ୍କର ସରଶଯ୍ୟା। ଏଇଠି ଦେଖିପାରୁଥିବେ, ଏଇଟା ହେଲା ଭୀଷ୍ମଙ୍କର ସରଶଯ୍ୟା। ସରଶଯ୍ୟାଟା ମୁଁ ଆଉ ଥରେ ଦେଇଦେଉଛି, ଦେଖନ୍ତୁ, କ୍ଲିୟରିଟି ଆସିନଥିଲା ମୋତେ ଲାଗୁଥିଲା। ଏଇଠି ମୋ ବାପା ମାଆଙ୍କ ଫଟୋ। ମୋତେ ଲାଗିଲା ମୋ ବାପା ମାଆଙ୍କ ଫଟୋ ଗୋଟେ ଦେଇଦେବା ଦରକାର, ତ ମୁଁ ଦେଇଦେଲି ଆପଣମାନଙ୍କୁ। ତ ଆପଣଙ୍କୁ କେମିତି କ'ଣ ଲାଗିଲା କମେଣ୍ଟ କରିବେ। ଆଉ ମୁଁ ଆଜିର ଭିଡ଼ିଓ ଏଇଠି ହିଁ ରଖୁଛି। ତ ଦେଖା ହେବ ଗୋଟେ ନେକ୍ସଟ ଇଣ୍ଟରେଷ୍ଟିଂ ଭ୍ଲଗ୍ରେ। ବାଇ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ଆମ ଭିଡ଼ିଓକୁ ଆପଣ ସର୍ବପ୍ରଥମେ ପାଇପାରିବେ।